ମୁଁ ଶ୍ରେୟା ବିଣ୍ଡୁ ମସ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷା ଜୋରସେ ହେଲାଣି, ମୁଁ ତ ପୁରା ଏପଟ ସେପଟ ହେଇକି ପୁରା ଗାଧେଇ ପଡ଼ିଲିଣି, ଦେଖୁନାହାନ୍ତି, ପୁରା ଓଦା। ତ ମୋତେ ଆଉ ଚେଞ୍ଜ କରିବାକୁ ସମୟ ନାହିଁ, ଏପର୍ଯ୍ୟନ୍ତ ରୋଷେଇ କରିନି। ତ ଚାଲନ୍ତୁ, ଆଜି ଆପଣଙ୍କ ସାଙ୍ଗରେ ଚିକେନ୍ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୁଁ ଆଗ ତେଲ ଦେଇନେଲି। ତେଲ ଗରମ ହେଲା ପରେ ପିଆଜ, ଅଦା, ରସୁଣ ର ପେଷ୍ଟ ନୁହଁ ତ, ଆଜି ଯେହେତୁ କରେଣ୍ଟ ନଥିଲା, ତ ସେଇଟା ହେଉଛି ଛେଚା ହେମଦସ୍ତାରେ ତାକୁ ଛେଚିକି ତରକାରୀ କରିଛି। ଇଏ ବି ବହୁତ ଟେଷ୍ଟ ଲାଗିବ। ତ ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏବେ ଭଲସେ ହେଇଗଲାଠୁ ମସଲାଟା ଜୋରସେ ତାତିଗଲା। ଏବେ ସେଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର। ତ ମୁଁ ଏଠି ତା'ର ଗୋଟେ ଫାଇନ୍ ପେଷ୍ଟ କରିଦେଇଛି। ତ ସବୁ ତ ତାକୁ ଟିକେ ସମୟ ଏଇଠି କଷିଲେ ତାକୁ ଲୋ ଫ୍ଲେମ୍ରେ ତାକୁ ଟିକେ 5 ମିନିଟ୍ ଛାଡ଼ିଦେବା, କଷି ହଉକା। ଫ୍ରେଣ୍ଡ, ଏଠି ମସଲା ପାଣି ଦେଇଦେଇଛି। ତ ମସଲାକୁ ଭଲସେ କଷିବା। ଆପଣ ଏଠି ମୁଁ ପାଣି ଦେଇଦେଇଛି। ଆଉ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ। ତ ଆପଣମାନେ ଚିକେନ୍ ଖାଇଥିବେ, ତା ଚିକେନ୍ର କେବେ ଚର୍ବି କିମ୍ବା ତା ଯେଉଁ ଉପର ଚମଡ଼ାଟା ଆପଣ କେବେ ଖାଇନଥିବେ। ସିଏ ବି ଚିକେନ୍କୁ ପୁରା କାଟିଦେବ। ତ ଦେଖନ୍ତୁ, ଆଜି ପ୍ଲସ୍ ଚିକେନ୍ ଆସିଛି, ପ୍ଲସ୍ ତା ସେଇ ଉପର ଚମଡ଼ାଟା ଆସିଛି। ତ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଇଏ ଗୋଡ଼, ଏପଟେ ଅଛି ଚିକେନ୍ ଆଉ ଏପଟେ ସେଇ ଚର୍ବି। ଦେଖନ୍ତୁ, ଇଏ ଖାଇବାକୁ ବହୁତ ଟେଷ୍ଟି, ଚିକେନ୍ଠୁ ଆହୁରି ବହୁତ ଟେଷ୍ଟି। ତ ମୋର ତ ଇଏ ପୁରା ପସନ୍ଦ। ତ ଚିକେନ୍ ଆସିଛି, ତା ଗୋଡ଼ ପ୍ଲସ୍ ଏଇଠି ଚିକେନ୍। ତ ଦେଖନ୍ତୁ, ଆଜି ଚିକେନ୍ର କହିବାକୁ ହେଲେ ମୁଁ ଆଜି ଚିକେନ୍ର ଚର୍ବି, ମାନେ ତା ଚମଡ଼ାଟା ଆଜି ମୁଁ ତରକାରୀ କରିବି। ଦେଖନ୍ତୁ, ଇଏ ହେଉଛି ଚିକେନ୍ ଗୋଡ଼, ଚିକେନ୍ର ଯେଉଁ ତା ଯେଉଁ ବାହୁ ମାନେ ଡେଣା, ଆଉ ଇଏ ତାର ଉପର ଇଏ ଚମଡ଼ା। ତ ଏଠି ମୋର ମସଲା ଫୁଟିଗଲାଣି। ତ ଏବେ ମୁଁ ଏଥିରେ ଟମାଟର ପକାଇଦେବି। ଟମାଟର ସେ ମସଲାରେ ପକାଇଦେଲେ ଭଲସେ ସିଝିଯିବ। ତ ମସଲା ତାପରେ ସିଝୁ, ଜଷ୍ଟ ଟିକେ ଲୁଣ ପକାଇଦେବା। ଜଷ୍ଟ ଟିକେ ଲୁଣ ପକାଇବା, ଯେହେତୁ ଟମାଟର ପକାଇଛେ ତ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଜଷ୍ଟ ଅଳ୍ପ ଚିକେନ୍ ପକାଇଲା ପରେ ତାପରେ ଆମେ ଆଉ ଲୁଣ ଦେବା। ତ ମସଲା ତ ମସ୍ତ ଦେଖାଯାଉଛି। ଆପଣ ଥରେ ବି ଏମିତି କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଆଜି ହେବ ଆମର ଚିକେନର ଚମଡ଼ା। ଗୋଡ଼, ତା ଚମଡ଼ା, ତା ସହିତ ପ୍ଲସ୍ ମିକ୍ସ ହେବ ଚିକେନ୍। ତ ବହୁତ ଟେଷ୍ଟି ଟେଷ୍ଟି। ପୁଅ ସେପଟେ ପୁରା କାନ୍ଦିଲାଣି ଶୋଇବ ବୋଲି। ତ ଏପଟେ ତରକାରୀ ମୁଁ ବସେଇଛି, ସେପଟେ ପୁଅ କାନ୍ଦିଲାଣି। ତ ଏମିତି ସବୁ। ଆଉ ବର୍ଷା ସେପଟେ ବହୁତ ଜୋରସେ ହେଉଛି, ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, ବହୁତ ଜୋରସେ ବର୍ଷା। ଏପଟେ ମୋ ତରକାରୀ ବସିଛି, ଡାଲମା କରିକି ଓହ୍ଲେଇ ସାରିଲିଣି। ତ ଏବେ ଚିକେନ୍, ସେପଟେ ବର୍ଷା, ଏପଟେ ପୁଅ କାନ୍ଦିଲାଣି। ତ ଦେଖନ୍ତୁ।
କୋଇଲା କୋଇଲା ପୁଅ।
ତ ଏବେ ମସଲା ରେଡ଼ି, ଏବେ ଆମେ ଚିକେନ୍ ପକାଇବା। ପଡ଼ିଗଲା ପୁଅ ସେପଟେ ପଡ଼ିଗଲାଣି। ଏବେ ନୂଆ ନୂଆ ଟିକେ ଟିକେ ଠିଆ ହେଉଛି, ତ 10 ଥର ପଡ଼ିଯାଉଛି, କାନ୍ଦୁଛି। କେତେ କଷ୍ଟ ନା, ଏବେ ନୂଆ ନୂଆ ଠିଆ ହେଉଛି ଯେକୌଣସି ଗୋଟେ ଜିନିଷ ଧରିକି। ତ ମସଲା ରେଡ଼ି, ଏବେ ଆମେ ତେଲ ବି ଦେଖନ୍ତୁ, ସାଇଡ଼୍ରେ ତେଲ ବି ମସଲାରେ ଛାଡ଼ିବାକୁ ଲାଗିଲାଣି। ତ ଆମେ ଏବେ ତାପରେ ଟମାଟର ବି ତା ସାଙ୍ଗରେ କୁଆଡ଼େ ମିଶିଗଲାଣି, ତ ଜଣାପଡ଼ୁନି। ତ ଏବେ ଆମେ ସେଥିରେ ରଖିଥିବା ଚିକେନ୍ ପ୍ଲସ୍ ଚିକେନ୍ର ଯେଉଁ ଉପର ଚମଡ଼ାଟା, ତ ତାକୁ ଆମେ ଏବେ ପକାଇଦେବା। ବହୁତ ବହୁତ ଟେଷ୍ଟି, ଦେଖନ୍ତୁ ଏଇଟା। ତ ତାକୁ ଭଲସେ ଏଥିରେ ମସଲାରେ କଷିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରେ ତାକୁ ଭଲସେ ମିକ୍ସ କରିଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ମିକ୍ସ କରିଦେବା। ତ ଆମ ଛକରେ ମାଂସ ମିଳେ, ପ୍ଲସ୍ ଅଲଗା ତା ମାଂସର ଚମଡ଼ାଟା ମିଳେ। ତ ଆଜି ଦୁଇଟାଙ୍କ ଉଭୟ ଆଇଛି। ତ ତାକୁ ଏଇନୁ 5 ମିନିଟ୍ ଏଠି ଘୋଡ଼େଇ ଦେବା, ଗ୍ୟାସ୍କୁ ପୁରା ଲୋ କରିଦେବା। ଏବେ ଯିବା ପୁଅ ଆଡ଼େ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଘୋଡ଼ଣୀ କାଢ଼ିଲି, ଟିକେ ତାକୁ ଚେକ୍ କରିବା। ତ ଚିକେନ୍ ଯେହେତୁ ଚିକେନ୍ର ଉପର ଚମଡ଼ାଟା ପଡ଼ିଛି, ତ ପାଣି ବାହାରିବ ହିଁ, କାହିଁକିନା ସେଥିରେ ପାଣି ତା ଯେଉଁ କହନ୍ତି ତେଲ ଅଂଶ ଚିକନଟା ବାହାରେ। ତ ସେଇଟା ଏବେ ଇଏ ହେଇଛି। ଆଉ ଦେଖନ୍ତୁ, ମୋ ପୁଅ ମୋତେ ବିଲକୁଲ କାମ କରିଦେଉନି, କେଉଁଠି ଆସିକି ବସିଛି ମୋ ଗୋଡ଼ ତଳେ। ହେଇ ଏଇଠି ସୁଇଟି, ସିଏ ବି ଚଲେଇଛି। ମୋ ପୁଅର ସିଏ ଏଇନେ ଖେଳିବେ ଦୁଇ ଜଣ ଯାକ। ଗଲା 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 ପୁଅ, ସୁଇଟି ସୁଇଟି, ହଁ ଖାଇବୁ ର, ଖାଇବୁ ଖାଇବୁ। ତାଙ୍କ ହଇରାଣ କରାଉଛନ୍ତି। ଏପଟେ ଚିକେନ୍ ବସିଛି, ଏପଟେ ମୋର ଅଣ୍ଡା ରେଡ଼ି ହେଉଛି। ଯେହେତୁ ମୋତେ ପ୍ରବଳ ଜୋରସେ ଭୋକ ଲାଗିଲାଣି, ତ ମୁଁ ଆଉ ସମ୍ଭାଳି ହେଉନି। ତ ବହୁତ ଜୋରସେ ତେଲ ଅଏଲ୍ ପଡ଼ିଗଲା, ତ ହେବ କି ନାହିଁ ଟିକେ ଡାଉଟ୍ ଲାଗୁଛି। ତ ଏମିତି କାମ ମୋର ଚାଲିଛି। ଏଇ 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 ପୁଅ, ମୋତେ ଯେହେତୁ ଭୋକ ପ୍ରବଳ ଲାଗିଲାଣି, ତ ଭାବିଲି ଯାଉଛି ଅଣ୍ଡା ଗୋଟେ ଖାଇଦେବି। ଯେହେତୁ ଅଣ୍ଡା ମିଳିଛି ପୁଅ ପାଇଁ, ପୁଅକୁ ଯେଉଁ ଅଣ୍ଡା ମିଳୁଛି, ତ ସେଇ ଅଣ୍ଡା ଥୁଆ ହେଇଛି, କରି ଖାଇଦେବା ଗୋଟେ। ଏବେ ମୋର ଅଣ୍ଡା ରେଡ଼ି। ଏପଟେ ଚିକେନକୁ ଦେଖିବା। ସେଇ ଯେହେତୁ ଗୋଟେ ମୋର ଖଡ଼ିକା ଆଇଁଷ ହେଇଛି, ତ ମୁଁ ଆଉ ଡବଲ୍ ଖଡ଼ିକା କରୁନି।
ଯେହେତୁ ଆଜି ଶୁକ୍ରବାର ଅଛି, ଶାଶୁଙ୍କର ଖାଇବା ପଡ଼ିବ। ଦେଖନ୍ତୁ, ଚିକେନ୍ କେତେ ମସ୍ତ ଦେଖାଯାଉଛି। କିଛି କଲର୍ ବି ୟୁଜ୍ ହେଇନି। ତ ବିନା କଲର୍ରେ ଚିକେନ୍ ଯଦି ଏତେ ଦେଖାଯାଉଛି ସୁନ୍ଦରିଆ, ତ ଆଉ କ'ଣ ଦରକାର? ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସାଙ୍ଗରେ ମିଶୁଛି। ଦେଖିଲେ ତ ଫ୍ରେଣ୍ଡ, ଏମିତି ହିଁ ମୁଁ ଚିକେନ୍ ଘରେ ବନାଏ। ଚିକେନ୍ ଆମର ଏବେ ରେଡ଼ି। ତ କେତେ ଭଲ ଦେଖାଯାଉଛି, କଲର୍ ବି ଭଲ ଆସିଛି। ତ ଯାଉଛି ଏବେ ସମସ୍ତଙ୍କୁ ଖାଇବାକୁ ଦେବି। ସମସ୍ତେ ବୋଲି ଜଣେ ଦାଦା ଶ୍ୱଶୁର ଖାଇବେ ଆଉ ମୁଁ। ତ ଚିକେନ୍ ଏବେ ରେଡ଼ି ହେଇଗଲା। ତ ଖାଇ ସାରିକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ହଁ, ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓରେ ଚିକେନ୍ ରେସିପି ସେୟାର କରିଛି। ଚିକେନ୍ ଆଉ ଚିକେନ୍ର ଚମଡ଼ା। ତ ଚିକେନ୍ ଯେତିକି ଅଛି, ତା ଉପର ଚମଡ଼ାଟା ବି ସେତିକି ଅଛି। ତ ଦେଖନ୍ତୁ, ଚାଲନ୍ତୁ ଖାଇକି ଆପଣମାନଙ୍କ ସାଙ୍ଗେ ମିଶୁଛି। ଯାଇଥିଲା ହାରି ଆଉ ନୁହେଁ, କାମକୁ ଯାଇଥିଲି ହାରି। ସକାଳୁ ଫୋନ କଲୁଣି ଆମେ।
ସକାଳୁ ତ ନଥିଲି।
ମାଉସୀ ଘର ଆସିଛୁ ଆମେ।
ତା ଝିଅକୁ ଶିଖେଇ ମାତେଇକି ଆମେ ପଠେଇ ଦେଇଛୁ।
ଗପ ଚଲେଇଲେ।
ତା ଝିଅ କୁଆଡ଼େ ଆମେ କଥା ହେଉଥିଲା ଯେ
ଚଲେଇଲେ ଗପ ଦି ଜଣ ଯାକ।
ତା ଝିଅ କଥା ହେଉଥିଲା ଫୋନରେ।
ନଣନ୍ଦ ଭାଉଜ।
ମୋ ଶାଶୁ ଥରେ ଦେଖିଲା, ତାପରେ ମୁଁ ତାକୁ କହିଲି ଥରେ।
ଗଲା ତ କଣଟା ହେଇଗଲା।
ମୁଁ କହିଲି ବୋଲି ମୋ ଆଡ଼େ ମାସେ ଖଣ୍ଡେ ପାଟିକୁ ମାସେ ଖଣ୍ଡେ ପାଟିକୁ ଦେଇଲାନି। ଯା ମା, ମା ଯାଉନୁ। ଶୋଇଛି, ତାକୁ ଶୋଇଥିଲା, ତାକୁ ନିଦରେ ପିନ୍ଧେଇ ତା ସାର୍ଟ ପିନ୍ଧେଇ ଦେଲି, ତାକୁ ଧରିକି ନିଦରେ ନିଦରେ ଆଇଲି। ଆଖି ଖୋଲିଲା ବେଳକୁ ଗାଡ଼ିରେ ବଇଛି। ହଲୋ, ଏଇଠି ଦେଖୁନୁ ଇଆଡ଼େ।
ହଁ।
ହଁ ତ, ଏଇଠି ବସୁନ।
ଗଛ ଦେଖଉନୁ, ମୋ ପାଖରେ ରହିବୁ। କଣ ମୋ ଦୋକାନଟା ଖୋଲିନି।
ଦିଅ, ମୁଁ ଯାଉଛି। କେତେ କ'ଣ ତାଙ୍କ ବାଇରେ ଅଛି ମୁଁ ଦେଖେଇବି। ମୁଁ ଏଇଥିରୁ ତମେ ଗୋଟେ ଧର, ଆମେ ନେବା। କେତେ ସାରା ଘି କୁଆରୀ, ଆଲୋଭେରା, ବଢ଼ିଆ। କେତେ ତାଙ୍କ ବାରି କେତେ କ୍ଲିନ୍ ବି। କାକୁଡ଼ି ଚାଲନ୍ତୁ, ଏଇଲ ସୁଙ୍କୁଡ଼ି କାକୁଡ଼ି, ଏଇଟା ବିରାଟ କାକୁଡ଼ି। କାକୁଡ଼ି ଗଛରେ କେତେ ଫୁଲ ହେଇଛି। ଏଇଠି କେଉଁଠି ଗୋଟେ ଛୋଟିଆଟେ ଥିଲା। ଏ ସେଠି ସାରୁ ଗଛ, କେତେ ସାରା ଗଛ। ଏଠି ଜହ୍ନି। ଆଉ ଜହ୍ନି ତମକୁ ତ ସବୁ ପରିବା ତମ ବାଇରେ, ଆଉ କିଛି କିଣିବାକୁ ପଡ଼ିବନି। ଏଇଟା ତାକର ନା? ଏଇଟା ତାକର? ହଁ, ମୁଁ ଟିକେ ଦେଖାଉଛି ଖାଲି। ବଢ଼ିଆ, ଦି ଘର ଆଙ୍କ ପୁରା ଶାନ୍ତି ଦେଇଛନ୍ତି। ଏଇଠି ଗୋଟେ କାକୁଡ଼ି ହେଇଛି। ଆଉ ପରିବା ତ ବାଇରେ। ଏଇଟା ଜହ୍ନି, ସାରୁ ଗଛ ଏତେ ପାଖରୁ। ତାର ଟିକେ ପାଣି ଇଏ ହେଇ ପାଣି ତାର ଟିକେ ଲାଗିବନି। ଇଏ କାଇଁ ପାଣି ଗୁଡ଼ା ମୁଁ ପକେଇଦେଲି, କିଛି ଲାଗିଲାନି। ହଳଦୀ ପତ୍ର ନେବା, ପିଠା କରିବ। ହଳଦୀ ପତ୍ର ଦେଖନ୍ତୁ ଫ୍ରେଣ୍ଡ, ସବୁ ବାଇରେ କିଛି କିଣିବାକୁ ପଡ଼ିବ। ସବୁ ପନିପରିବା, ହଳଦୀ, ଏପଟେ ସାରୁ, କାକୁଡ଼ି, ଜହ୍ନି ସବୁ ଲାଗିଛି ମାଉସୀ ଘର। ଇଏ କି ଗଛ? ଇଏ ହେଉଛି ଓଲୁଅ, କ'ଣ କହନ୍ତି ଓଲୁଅ, ଖଟା ପକେଇକି ଖାଆନ୍ତି। ଏଇଟା କାକୁଡ଼ି ଗଛ ନା? ହଁ, ଚାରିକର ବୁଝିଲେ। ଏଇଠି କେତେ ଖଡ଼ା ଗଛ ଲଗା ହେଇଛି। ବଢ଼ିଆ, କେତେ ପନିପରିବା। ମାଙ୍କଡ଼ ଆସୁନାହାନ୍ତି ବୋଲି ନୁହେଁ? ମାଙ୍କଡ଼ ଆଉନାହାନ୍ତି ନା?
ମାଙ୍କଡ଼ କୁଆଡ଼େ ଆସିବ ଇଆଡ଼େ?
ନାଇଁ, ସେଇ ମାଙ୍କଡ଼ ଆସୁନାହାନ୍ତି ଗଛ। ଆମର ଅଦା ଗଛ ଲଗା ହୁଏ। ଏଇ ବର୍ଷ ଆମର ଲଗାଇନି ଅଦା ଗଛ। ଅଦା ଗଛ ଲଗା ହେଇଛି। ଦେଖନ୍ତୁ ଫ୍ରେଣ୍ଡ, କାଙ୍କଡ଼। ଏଇଟା ଗୋଟେ କ'ଣ କି ପୋକ କହନ୍ତିନି, ଗୁଞ୍ଜୁରା ପୋକ ନା କି ପୋକ?
ଇ ମାଲୋ, ଏଇଟା ଗୁଞ୍ଜୁରା ପୋକ ନା କି ପୋକ? କାଙ୍କଡ଼ ଗଛରେ କାଙ୍କଡ଼ ଫଳିଛି ସବୁ ବାରିରେ। ଆଉ କ'ଣ ଆଉ ହାଟ ଦରକାର ନା ପରିବା ଦରକାର? ତାକୁ ଗୁଞ୍ଜୁରା ପୋକଟାକୁ ଏଇଠି ଥୁଆ ହେଇଥାଉ, ଖାଉଛି ଗଛରେ। ଫୁଲ କେତେ ହେଇଛି ଗଲେ ଦେଖ, ତାଙ୍କ ବାରିରେ ଏତେ ସବୁ ଜିନିଷ କେତେ ହେଇଛି। କାନ୍ଧିଆ ଗଛ ପୁରା ଫୁଲ ହେଇଯାଇଛି ଆଉ ସବୁ ଅଛି। ଆସିଛି ମୋ ମାଉସୀ ଶାଶୁଙ୍କ ଘରକୁ। ତ ସାର୍ ଆସିଥିଲେ, ତ ମୁଁ କହିଲି ରୁହ, ଆମେ ବି ଟିକେ ଯିବୁ, ବୁଲି ଦେଇକି ଆସିବୁ। ତ ଦେଖିଲେ ଫ୍ରେଣ୍ଡ, ତାଙ୍କ ବାରିରେ କେତେ ସାରା ପରିବା, ଆଉ ତାଙ୍କର ପରିବା କିଣିବାକୁ ବି ପଡ଼ୁନଥିବ। ତ ଆମେ ମା ଛୁଆ ତିନି ଜଣ ଆସିଛୁ। ଏଠି ବାପ ପୁଅ ଶୋଇଛନ୍ତି, ପୁଅ ସେପଟେ ଖେଳୁଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋତେ ତ ବହୁତ ଖୁସି ଲାଗିଲା। ତାଙ୍କ ବାରି ଘର ଚାରିଆଡ଼େ କ୍ଲିନ୍, କେଉଁଠି ଟିକେ ଘାସଟେ ବି ନାହିଁ, ଆଉ ଏତେ ସାରା ପରିବା ଦେଖିକି ପୁରା ଖୁସି ଆସିଗଲା। ଆମର ଯଦି ଜାଗା ଥାନ୍ତା, ମୁଁ ବି ଏମିତି ଲଗାନ୍ତି। ଆମର ଜାଗା ନାହିଁ, ଆଉ କ'ଣ କରିବା? ରୋହନ ହଲୋ, ମୋ ଧନ, ମୋ ଧନ, ଯାଉନୁ ହିଆଡ଼େ ଯା, ଖେଳିବୁ ଯା। ମୋ ପୁଅ ଆସିଲା ଯେମିତି କାନ୍ଦିଲା ଅଛି ନା ବାରିକି, ଏବେ ଖେଳିବାରେ ବ୍ୟସ୍ତ। ଚାଲ ଚାଲ ଚାଲ, ଘରକୁ ଯିବାନି? ଏଥିରେ କ'ଣ ରହୁଛି? ଚାଉଳ। ଚାଉଳ କେଡ଼େ ବଡ଼ ଚାଉଳ ରଖିବା ପାଇଁ ନା କ'ଣ କହନ୍ତି? ବେଲି, ଡୋଲି, ଚାଉଳ ଡୋଲି। ଏଠି ତାଙ୍କ ଠାକୁର ରଖିଛନ୍ତି। ଏଠି ଗୋଟେ ବାକ୍ସ, ଏଠି ଟିଭି। ତ ଏଠି ଭାଇନା ଦେଖୁଛନ୍ତି ଫିଲ୍ମ, ହିନ୍ଦୀ ଫିଲ୍ମ। ଆଉ ଏଇଟା ତାଙ୍କ ଡୁଲି ଆଉ ଚାଉଳ ଡୁଲି। ଆଉ କ'ଣ, କେତେ ବଢ଼ିଆ ହେଇଛି ଦେଇପଟେ, ମୁଁ ନେବି।
ଗୋଟେ ବୁଦା ଦେବି, ତାଡ଼ିକି ନବ।
ଗୋଟେ ବୁଦା ଦେଲେ ତମର ଖାଲି ଖାଲି ହେଇଯିବ, ଭଲ ଲାଗିବନି। ସବୁଥିରୁ ଦିଅ।
ସବୁଥରୁ କଣ, ଗୋଟେ ତ ନେଇଯିବ ଯେ ଲଗେଇବ, ଏଇଟା ତମର ହବ।
ହଁ ଯେ, ତମର ଅଧାର ମଝିରୁ ଦିଅନ୍ତି ତାର ସାଇଡ଼ରୁ। ଏସବୁ କେଉଁଠୁ ଆଣିଲ କିଣିକି? ବଢ଼ିଆ ଲଗାଛି ଘରକୁ, ଘର ସେ କାନ୍ଥ ପଟେ ଏଇରା ସେପଟେ ଚଉରା ସାଇଡ଼୍, ସେପଟେ ବି ଗଛ ଲାଗିଛି। ନେବି ମାଟି ସହ। ହୁଁ, ହବ ଏଇତକ।
ଜବର ହବ। ମୁଁ ଏତିକି ଲଗେଇଥିଲି।
ତାପରେ ଖଣ୍ଡି ତାପରେ ତାକୁ, ତାପରେ ଏତିକି ଲଗେଇଲେ ତାର କୁଆଡ଼େ
ପିଆଜ ଭଳିଆ ଗଛ ତାର। ଗୋଟେ ଲଗେଇଦବ, ତା ଭିତରେ କୁଆଁ ହେଇ ହେଇକା ଜବର ହବ। ଛାତ ଉପରେ ସିଡ଼ିରେ ଥୋଇଦବ।
କହିଲା ଆମର ଯେଉଁ ଛାତ ଘର ଅଛି, ଯେଉଁ ଚାଳ ଛାତ ଘର, ତା ଉପରେ ଥୋଇବି।
ମଲା ହେଉନି।